ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଘରୋଇ କଳିକୁ ନେଇ ମହିଳାଙ୍କ ଉପରେ ଆକ୍ରମଣ, ଠେଙ୍ଗା ମାଡ଼ରେ ମହିଳା ଜଣକ ଗୁରୁତର, ଥାନାରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବରାଦା ଗ୍ରାମରେ। ଗୁରୁତର ମହିଳା ଜଣକ ହେଲେ ବରାଦା ଗ୍ରାମର ମୁରଲୀଧର ସ୍ୱାଇଁଙ୍କ ପତ୍ନୀ ବାସନ୍ତୀ ସ୍ୱାଇଁ। ଗୁରୁତର ଅବସ୍ଥାରେ ବାସନ୍ତୀ ସ୍ୱାଇଁ ସାଲେପୁର ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଏନେଇ ବାସନ୍ତୀଙ୍କ ସ୍ୱାମୀ ମୁରଲୀଧର ସାଲେପୁର ଥାନାରେ ଦୁଇ ଭାଇଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ ହେଲେ ମହେଶ୍ୱର ସ୍ୱାଇଁ ଓ ରଞ୍ଜନ ସ୍ୱାଇଁ। ସୂଚନା ମୁତାବକ, ଘରୋଇ କଳିକୁ ନେଇ ପାଟିତୁଣ୍ଡ ହେଉଥିବା ବେଳେ ପରିବାର ଲୋକେ ମୁରଲୀଧରଙ୍କ ଉପରେ ଆକ୍ରମଣ କରୁଥିବା ସମୟରେ ପତ୍ନୀ ବାସନ୍ତୀ ନିଜ ସ୍ୱାମୀଙ୍କୁ ବଞ୍ଚେଇବାକୁ ଆସି ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଆକ୍ରମଣକାରୀଙ୍କ ଠେଙ୍ଗା ମାଡ଼ରେ ତାଙ୍କ ମୁଣ୍ଡଟି ଫାଟି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ନିମନ୍ତେ ସାଲେପୁର ମେଡିକାଲକୁ ଅଣାଯାଇଥିଲା। ଏନେଇ ବାସନ୍ତୀଙ୍କ ସ୍ୱାମୀ ମୁରଲୀଧର ସାଲେପୁର ଥାନାରେ ଦୁଇ ଭାଇଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛି। ସାଲେପୁର ବ୍ୟୁରୋ ଚିଫ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।